ଚାଷ ଦେଇଛି ବିରଞ୍ଚିଙ୍କୁ ସଫଳତା। କୀଟନାଶକ ନୁହେଁ, ବ୍ୟବହାର କରୁଛନ୍ତି ଜୈବିକ ଖତ। ଖୋର୍ଦ୍ଧା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଏଠିକାର ଅଧିକାଂଶ ଲୋକେ କୃଷି ଉପରେ ହିଁ ନିର୍ଭରଶୀଳ। ଠିକ୍ ଏମିତି ଜଣେ ଚାଷୀ ହେଉଛନ୍ତି ବେଗୁନିଆ ବ୍ଲକ ସିକୋ ଅଞ୍ଚଳର ବିରଞ୍ଚି ସାହୁ, ଯିଏ ମିଶ୍ରିତ କୃଷିକୁ ଆପଣାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜର ପ୍ରାୟ 2 ଏକର ପଡ଼ିଆ ଜମିରେ ପ୍ରଥମେ ସେ ଅମୃତଭଣ୍ଡା ଚାଷ ଆରମ୍ଭ କରିଥିଲେ। ଉଦ୍ୟାନ କୃଷି ବିଭାଗର ପରାମର୍ଶ କ୍ରମେ ସେ ଏହି ଭଣ୍ଡା ଗଛ ମୂଳେ ଗେଣ୍ଡୁ ଫୁଲ ଚାଷ କରିଥିଲେ। ଆଜିର ଦିନରେ ସେ ଏଥିରୁ କମାଉଛନ୍ତି 2 ଗୁଣା ଲାଭ। ଚାଷ କାର୍ଯ୍ୟରେ ବିରଞ୍ଚିଙ୍କ ସଫଳତା ଦେଖି ପ୍ରଶଂସାରେ ଶତମୁଖ ସ୍ଥାନୀୟ ଅଞ୍ଚଳବାସୀ।
ହର୍ଟିକଲଚର ସିଷ୍ଟମରୁ ସାର୍ ଆମକୁ କହିଲେ ଯେ ନାଇଁ, ଗେଣ୍ଡୁ ଲଗାନ୍ତୁ। ଗେଣ୍ଡୁ ଲଗାଇଲେ ଯେଉଁଟାକି ତୁମର ରୋଗ ପୋକ ପୁରା ପ୍ରତିରୋଧକ ରହିବ, ବାକି ତୁମର କିଛିଟା ଖର୍ଚ୍ଚ ବି ସପୋର୍ଟ ମିଳିଯିବ ତୁମକୁ, ଆଉ ବ୍ୟାକଅପ୍ ମିଳିଯିବ, ଯେଉଁଟାକି ତୁମ ହାତରୁ ଆଉ ସବୁ ଅନେଇବାକୁ ପଡ଼ିବନି 7-8 ମାସ ପର୍ଯ୍ୟନ୍ତ। ଆମକୁ ଏଇଟା 2 ମାସରୁ ଷ୍ଟାର୍ଟିଂ ହେଇଗଲା, ଖର୍ଚ୍ଚଟା ଆସିଲା, ମେକଅପ୍ ହେଲା ଆମକୁ। ଏମିତିଆ ଆମକୁ ହର୍ଟିକଲଚରରୁ ବି ସୁବିଧା ମିଳୁଛି ସବୁ। ସାର୍ ବି ଆସିକି ବତାବତି କରୁଛନ୍ତି, ଆମେ ଯେଉଁଟାକି ଜାଣିନଥିଲୁ ଏ ସିଷ୍ଟମଟା ଆଉ।
ସେ ତ ଖତ ପାଣି ଦିଆହେଉଛି, ପିଡ଼ିଆ ସାର ଦିଆହେଉଛି, ତାପରେ ମଜୁରା ନାଗୁଛନ୍ତି, ତାପରେ ଫୁଲ ତୋଳା ହେଉଛି, ବିକା ଚାଲିଛି, ଏମିତି ଚାଲିଛି ଆଜ୍ଞା। ଆଉ
ନିଜ ଚାଷ ଜମିରେ ରାସାୟନିକ ସାର ବଦଳରେ ବିରଞ୍ଚି ଜୈବିକ ସାର ହିଁ ବ୍ୟବହାର କରୁଛନ୍ତି। ସେହିପରି ଗେଣ୍ଡୁ ଚାଷ ଯୋଗୁଁ ଭଣ୍ଡା ଗଛରେ ମଧ୍ୟ କୀଟନାଶକର ପ୍ରଭାବ କମ୍ ରହୁଛି। ସାଧାରଣତଃ ଅମୃତଭଣ୍ଡା ଅମଳ ହେବାକୁ ସମୟ ଲାଗିଥାଏ, କିନ୍ତୁ ଏହି ସମୟ ମଧ୍ୟରେ ଗେଣ୍ଡୁ ଚାଷରୁ ଭଲ ଆଦାୟ ହେଉଛି। ଭଣ୍ଡା ଅମଳ ହେବା ପୂର୍ବରୁ ଗେଣ୍ଡୁ ଫୁଲ ବିକ୍ରି କରି ବିରଞ୍ଚି ପ୍ରାୟ 1ରୁ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ବିରଞ୍ଚିକୁ ମିଶ୍ରିତ କୃଷିରେ ମନୋନିବେଶ କରିବାକୁ ପ୍ରୋତ୍ସାହିତ କରିବା ସହ ଆନୁଷଙ୍ଗିକ ସହାୟତା ଯୋଗାଇ ଦେଉଛି ଜିଲ୍ଲା ଉଦ୍ୟାନ କୃଷି ବିଭାଗ।
ଏ ଭଣ୍ଡା ସହିତ ଗେଣ୍ଡୁର ମାନେ ତାର ଖର୍ଚ୍ଚ ଉଠିଯାଉଛି। ତା ବାଦେ ଗେଣ୍ଡୁ ଭିତରେ ଭିତରେ ମଧ୍ୟ ସଜନା ମଧ୍ୟ ଆମର ଲାଗିପାରିଛି। ଭଣ୍ଡା ଗେଣ୍ଡୁ ଆମର ଭଲ ରେଟ୍ରେ ଯାଉଛି, 120 130 ଭିତରେ ଯାଉଛି। ଏବେ ମଧ୍ୟ 2 ଦିନ ହେଲା 150 150 ପର କିଲୋ ଯାଉଛି। ଏ ମାନେ ଏ 3 ବର୍ଷ ଯାକେ ଇଏ ଭଣ୍ଡାଟେ ରହିବ।
ଗେଣ୍ଡୁ ଫୁଲରେ ଯେଉଁ ଗେଣ୍ଡୁ ଫୁଲ ଯେଉଁଟା ପଞ୍ଚ ହେଇଛି ଆମର ଅମୃତଭଣ୍ଡାରେ, ସେଇଟା ଯେଉଁ ରୋଗ ବହୁତ ଥାଏ ଆମର ଅମୃତଭଣ୍ଡା ଗଛରେ, ତ ସେଟାକୁ କଣ୍ଟ୍ରୋଲ କରିବାକୁ ଆମେ ତାଙ୍କୁ ଟେକ୍ନିକାଲି ତାଙ୍କୁ ଗାଇଡ଼ କଲୁ ଯେ ନାଇଁ, ତୁମେ ଯଦି ଗେଣ୍ଡୁ ଫୁଲ କରିବ ତା ମଝିରେ ସେସବୁ ଜିନିଷ ବି ଆପଣଙ୍କର ଆସିବନି, ମାନେ ରୋଗ ପ୍ରତିରୋଧକ ଶକ୍ତି ରହିବ।
ବିରଞ୍ଚିଙ୍କ ଏହି ସଫଳତା କେବଳ ତାଙ୍କୁ ସ୍ୱାବଲମ୍ବୀ କରିନି, ବରଂ ଅଞ୍ଚଳର ଅନ୍ୟ ଚାଷୀଙ୍କୁ ମଧ୍ୟ ଉତ୍ସାହିତ କରିଛି। କମ୍ ଜାଗାରେ ମିଳିତ କୃଷି କରି କେମିତି ସଫଳ ହୋଇହେବ, ତାହା ଆଜି ଏହି ଚାଷୀ ଜଣକ ପ୍ରମାଣ କରି ଦେଖାଇଛନ୍ତି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।